ରାତି ଗଡ଼ି ଯାଉଥିଲା, ଗହଳି ବି କମି ଆସୁଥିଲା। ବାହାରେ ଲାଞ୍ଚଖିଆ ପୋଲିସଟା ମଦ ପିଇ ଚିଲଉଥିଲା, ଆବେ କିଏ କିଏ ବେ, କିଏ ସେଠି? ଗରାଖମାନେ ଡରିଯାଇ ତାକୁ 5-10 ବଢ଼େଇ ଦେଇ ତା ନାଲି ଆଖିର ଜୁଲମରୁ ବଞ୍ଚି ଯାଉଥିଲେ। ପଡ଼ାର ଅଧା ଘରର ତାଟି କବାଟ ପଡ଼ିଗଲାଣି। କେତେଟା ଘରର ଦୁଆର ଖୋଲା ଅଛି କେବଳ ଲେଟ୍ ନାଇଟ୍ର ଲାଗୁଆ ଗରାଖଙ୍କ ପାଇଁ, ଯେଉଁମାନେ ଲେଟ୍ରେ କାମରୁ ଫେରି ଏଠାକୁ ଆସି ଦେହର ଦରଜ ମେଣ୍ଟେଇ ଦେଇ ପୁଣି ଫେରିଯାଆନ୍ତି ନିଜ ଘରକୁ। ଷ୍ଟ୍ରିଟ୍ ଲାଇଟ୍ ପ୍ରାୟ ବନ୍ଦ ହୋଇଗଲାଣି। ସାହି ଶେଷ ମୁଣ୍ଡରେ କୋଉ ଏକ ମଦୁଆ ଗରାଖ ସାଙ୍ଗରେ ପାଟିତୁଣ୍ଡ କରୁଥାଏ ନୀଳିମା ବାଇ। ଠେଲାପେଲା କରି ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ବିଦା କରିଦିଏ ନୀଳିମା।
ଆବେ ଯା ଯା ସାଲା ହାରାମଜାଦା।
ମଦୁଆଟା ଟଳି ଟଳି ଅନ୍ଧାର ଭିତରେ କୁଆଡ଼େ ହଜିଯାଏ। ଅନ୍ଧାରକୁ କାଟି ବାଇକ୍ ଧରି ଆସେ ହେମନ୍ତ। ପଡ଼ା ଭିତରକୁ ପଶିଲା ବେଳକୁ ଅଟକିଯାଏ ନୀଳିମାର ଘର ସାମ୍ନାରେ। ଅନ୍ୟ ଦୁଇ ଚାରି ଜଣ ସୁନ୍ଦରୀ ଯେତେ ଇସାରା କି ଇଙ୍ଗିତ କଲେ ବି ତା ବାଇକ୍ ଚକ ଆଗକୁ ବଢ଼େ ନା। କାହିଁକି କେଜାଣି ସେ ଅଟକିଗଲା ନୀଳିମା ପାଖରେ। ହେମନ୍ତ, ହେମନ୍ତ ଜେନା, ରିଟାୟାର୍ଡ ପୋଲିସ ଅଫିସରଙ୍କ ଏକମାତ୍ର ପୁଅ। ସାଙ୍ଗମାନଙ୍କ ସହ ଥରେ ଅଧେ କେବେ ଆସିଛି ରେଲ୍ ଲାଇଟ୍ ଏରିଆକୁ, ହେଲେ କାହା ସହିତ ସମୟ କାଟିନି। ଅନେକ ଦିନ ପରେ ଆଜି ପୁଣି ଆସିଛି। ଅଧା ଆଉଜା କବାଟ ଫାଙ୍କରୁ ହେମନ୍ତକୁ ଚାହିଁ ରହିଥିଲା ନୀଳିମା। ନଥିଲା କିଛି ଇସାରା କି ନଥିଲା ବି କିଛି ଇଙ୍ଗିତ। କାହିଁକି କେଜାଣି ହେମନ୍ତ ଇଚ୍ଛା କଲା ଏଇଠି ଘଡ଼ିଏ ସମୟ କାଟିଦେଇ ଘରକୁ ଫେରିଯିବ। ବାଇକ୍ର ହ୍ୟାଣ୍ଡେଲ୍ ଲକ୍ କରି ନୀଳିମା ଆଡ଼କୁ ମାଡ଼ି ଆସିଲା ଆଉ ନୀଳିମାକୁ କହିଲା, ଏଇ ଫ୍ରି ଅଛୁ? ନୀଳିମା କହିଲା,
ହଁ, ହେଲେ ତମର ଡେରି ହବନି ତ?
ହେମନ୍ତ କହିଲା, କାଇଁ ଡେରି ହେଲେ କିଛି ଅସୁବିଧା ଅଛି? ନୀଳିମା କହିଲା,
ନାଇଁ, କଥା କ'ଣ କି ମୋ ଡେଲି ଗରାଖଟା ଏଇ ଅଧରାତିରେ ଆସେ, ତାକୁ ଚାହିଁକି ମୁଁ ଏଇଠି ଠିଆ ହେଇଥିଲି। ଡେରି ତ ହେଲାଣି, ସେ ଆସିବ କି ନାହିଁ ମୁଁ ଜାଣିନି।
ଏତିକି କଥା ପରେ ହେମନ୍ତକୁ ଭିତରକୁ ନେଇ ଆସି ଭିତରୁ କବାଟ କିଳିଦେଲା ନୀଳିମା। ନୀଳିମା, ନୀଳିମା ହାଲଦାର ବର୍ଷେ ହବ ପଡ଼ାକୁ ଆସିଛି। ଘର ତାର ପଶ୍ଚିମବଙ୍ଗରେ। ଦେଖିବାକୁ ବହୁତ ସୁନ୍ଦରୀ, ଗୋଟେ ଚାଉଳରେ ଗଢ଼ା, ଗହମ ରଙ୍ଗର ଦେହରେ ଭରା ଭରା ଯୌବନ, କଅଁଳ ବୟସକୁ ମନ କିଣା ଠାଣି, କଳା ମଚମଚ ଚୁଟିକୁ ସାପୁଆ ବେଣୀ, ଆଉ ଘାଗରା ଚୁଲିରେ ହଁ କେଉଁ ଦକ୍ଷିଣୀ ସିନେମାର ହିରୋଇନ୍ଠୁ ବି କମ୍ ଲାଗେନି। ହେମନ୍ତ ଏକଲୟରେ ଚାହିଁଥିଲା ନୀଳିମାକୁ। ନୀଳିମା କହିଲା,
ବାବୁ, ଏମିତି ଚାହିଁଛୁ କ'ଣ? ଆରେ ଆରେ, ଶୀଘ୍ର କାମ ସାରେ, ମୁଁ ଖାଇ ପିଇ ଶୋଇବି। ସକାଳ ହେଲେ ମୋତେ ସଜ ହୋଇ ପୁଣି ପସରା ମେଲେଇବାକୁ ପଡ଼ିବ।
ହେମନ୍ତ ସେମିତି ଚାହିଁ ରହିଥାଏ। ପୁଣି ନୀଳିମା କହିଲା,
ଏ ବାବୁ, ଆରେ ତମକୁ ଶୁଭୁଛି ନା ନାଇଁ?
ହଠାତ୍ ହେମନ୍ତ କହିଲା, ରାତି ତ ପଡ଼ିଛି, ଏତେ ବ୍ୟସ୍ତ ହେଉଛୁ କାହିଁକି? ଆଜି ରାତିଟା ମୁଁ ଏଇଠି ରହିବି। ନୀଳିମା କହିଲା,
ନାଇଁ ନାଇଁ ନାଇଁ, ତମେ ଏଠି ରହିପାରିବନି। ଏଠି କୋଉ ପୁଅ ପିଲାକୁ ରାତିରେ ରହିବା ଆଲାଉ ନାହିଁ। ଯେତେ ଶୀଘ୍ର ପାରୁଛ କାମ ସାର ଆଉ ମାଲଟା ଦେଇ ଯାଅ।
ହେମନ୍ତ କହିଲା, ମୁଁ କିଛି କରିବିନି, କେବଳ ରାତି ସାରା ତୋ ସହିତ କଥା ହେବି, ଆଉ ରାତି ପାହିବା ଆଗରୁ ତତେ ଏଠୁ ନେଇ ଚାଲିଯିବି। ହେମନ୍ତ ମୁହଁରୁ ଏତିକି କଥା ଶୁଣି ଗର୍ଜି ଉଠିଲା ନୀଳିମା।
ଆବେ ଚଲ ଚଲ ୟହାଁ ସେ, ହାରାମଜାଦା। କହିଲା କ'ଣ ନା ମତେ ଏଠୁ ନେଇକି ଚାଲିଯିବ। ଆବେ ଏଇ, ତୋର ଏତେ ସାହସ? ତୁ ବୋଧେ ମତେ ଚିହ୍ନିନୁ। ଆବେ ଟିକେ ଆଗରୁ ସେ ମଦୁଆର କେମିତି ମା ଭଉଣୀ ନେଇଛୁ ଜାଣିଛୁ? ଇଚ୍ଛା ହଉଛି କାମ କର, ନହେଲେ ନାଇଁ ଫୁଟ।
ନୀଳିମାର ଧମକ ଭରା କଥାରେ ଡରି ନଯାଇ ଟିକେ ହସି ଦେଇ ହେମନ୍ତ କହିଲା, ତତେ ଆଉ କୁଆଡ଼େ ନେବିନି, ମନ୍ଦିର ନେଇ ତୋ ମଥାରେ ସିନ୍ଦୁର ପିନ୍ଧେଇ ମୋ ଘରକୁ ନେଇଯିବି। ଚମକି ପଡ଼ିଲା ନୀଳିମା। ଖୁବ୍ ଜୋର ହସି ଦେଇ କହିଲା,
ଆବେ ବହୁତ ଗପ ଶୁଣିଛି, ଆଉ ଶୁଣାନା, ଆଉ ସିନ୍ଦୁରର ଲୋଭ ଦେଖାନା, କାହିଁକି ନା ମୁଁ ସିନ୍ଦୁର ପିନ୍ଧିବାକୁ ଚାହେଁ ନା।
ମୁଁ ଗପ ଶୁଣଉନି କି ଲୋଭ ଦେଖାଉନି, ସତ କହୁଛି। ତୋ ସହିତ କିଛି ସମୟ ସାନ୍ନିଧ୍ୟରେ ମୁଁ ସନ୍ତୁଷ୍ଟ ହେବାକୁ ଚାହେଁ ନା। ତତେ ନେଇ ମୁଁ ସାରା ଜୀବନ ଶାନ୍ତିରେ ରହିବାକୁ ଚାହେଁ। କେଳାର ଗଦକୁ ଦେଖି ବିଷାକ୍ତ ନାଗସାପଟା ଫଣା ବନ୍ଦ କରି ଶୋଇଗଲା ଭଳି ହେମନ୍ତର କଥାରେ ଚୁପ୍ ହେଇଯାଇଥିଲା ନୀଳିମା। କହିଲା,
ବାବୁ, ସେ ସିନ୍ଦୁର କଥା ମୋତେ ଆଉ କୁହନା। ଦିନେ ଏଇ ସିନ୍ଦୁରକୁ ଆଶା କରି ମୁଁ ସୁଦୂର କଲିକତାରୁ ଓଡ଼ିଶାକୁ ଚାଲି ଆସିଥିଲି। ହେଲେ ସେ ସିନ୍ଦୁର ଟିକେ ତ ପିନ୍ଧି ପାରିଲିନି। ପ୍ରତି ବଦଳରେ ସବୁଦିନ ରାତିରେ ମନବୁଝା ମିଛ ସିନ୍ଦୁର ଟିକେ ପିନ୍ଧି ସକାଳକୁ ମୁଁ ପୋଛି ଦଉଛି ବାବୁ, ପୋଛି ଦଉଛି ମୁଁ।
କହିଁ କହିଁ ହେଇ କାନ୍ଦି ଉଠିଲା ନୀଳିମା। କୋଳକୁ ଆଉଜେଇ ଆଣିଲା ହେମନ୍ତ ତାକୁ। ତା ଗୋଲାପୀ ଗାଲରେ ଭରସା ଆଉ ଆଶ୍ୱାସନାର ଚୁମାଟି ଦେଇ କହିଲା, ନୀଳିମା, ସବୁଆଡ଼େ ସୁନସାନ, ସମସ୍ତେ ଶୋଇଗଲେଣି, ଚାଲ ଏଠୁ ଆମେ ପଳେଇ ଯିବା। ନୀଳିମା କହିଲା,
ନା, କୌଣସି ପୁରୁଷଙ୍କ ଉପରେ ମୋର ଆଉ ବିଶ୍ୱାସ ନାହିଁ। ସବୁ ପୁରୁଷ ଗୋଟିଏ ଗୋଟିଏ ପ୍ରତାରକ। ମନବୁଝା କଥା କହି ନିଜ କାମ ହାସଲ କରିସାରିବା ପରେ ଶେଷରେ ଡଷ୍ଟବିନ୍କୁ ଫୋପାଡ଼ି ଦେବା ସେମାନଙ୍କର ହେଉଛି କାମ।
ହେମନ୍ତ କହିଲା, ନାଇଁ ନୀଳିମା, ସବୁ ପୁରୁଷଙ୍କ ଭଳି ମୁଁ ନୁହେଁ। ସେମିତି ହେଇଥିଲେ ଅନେକ ଥର ତୋ ଘର ଆଗରୁ ଆସି ମୁଁ ପୁଣି ଫେରିଯାଇ ନଥାନ୍ତି। ମୁଁ ଗୋଟେ କୋଟିପତି ବାପର ଗୋଟେ ବୋଲି ପୁଅ। ମୋ ପାଇଁ କୌଣସି ସୁନ୍ଦର ଆଉ ଗୁଣର ଝିଅ ଅଭାବ ହେବେନି। ହେଲେ ତତେ ଦେଖିବା ଦିନରୁ ମୋ ମନ ଭିତରେ କାହିଁକି କେଜାଣି ତୋ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଆସିଯାଇଛି। ତତେ ନେଇ ସଂସାର ଗଢ଼ିବାର ସ୍ୱପ୍ନ ମୁଁ ଦେଖି ସାରିଛି, କେବଳ ତୋ ହଁକୁ ଅପେକ୍ଷା କରିଛି। ଯଦି ଖାଲି ହାତରେ ମୋତେ ଫେରେଇ ଦେବୁ, ତେବେ ମୁଁ ଖାଲି ଖାଲି ଚାଲିଯିବି, ଆଉ କେବେ ଏଠିକି ଆସିବିନି। ବସିବା ଜାଗାରୁ ଉଠି ଚାଲି ଆସୁଥିଲା ହେମନ୍ତ। ହେମନ୍ତର ହାତକୁ ଭିଡ଼ି ଧରିଲା ନୀଳିମା ଆଉ କହିଲା,
ରୁହ, ମୁଁ ଗୋଟେ ବେଶ୍ୟା ହେଲେ ବି ପୁରୁଷଙ୍କୁ ପରୀକ୍ଷା କରିବାର ଶକ୍ତି ମୋ ପାଖରେ ଅଛି। ଆଉ ତମେ ଜଣେ ନିଆରା ପୁରୁଷ, ଏକଥା ମୁଁ ଜାଣିସାରିଛି। ଆଉ ଡେରି କରନି, ଚାଲ, ରାତି ପାହିବା ଆଗରୁ ଆମେ ଏଠୁ ଚାଲିଯିବା। ଚାଲ, ଆରେ ବାବା ଚାଲ ମୋ ସାଙ୍ଗରେ।
ନୀଳିମା ମଥାରେ ସିନ୍ଦୁର ପିନ୍ଧେଇ ହେମନ୍ତ ନେଇଗଲା ତାକୁ ତା ନିଜ ଘରକୁ। ଶଙ୍ଖ ହୁଳହୁଳିରେ କମ୍ପି ଉଠିଲା ହେମନ୍ତର ସାରା ଘରଟା।